Hello friends, hi, good morning. ମୁଇଁ ହଉଛେଁ ଲିପି। ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ YouTube channel Simple Life Long ଲାଇଫ୍ରେ। ତ ଏଟା ସକାଳ 7, 7:30 ହେଇଛି ଆଉ ଶ୍ଲୋକ ଦେଖୁନ୍, ସିଏ ତାର ସେ ଚକା ଗାଡ଼ିତେ ଖେଳୁଛେ।
ଏ ପତଲି ଗୁଟା କାଇଁ ମାରୁଛୁ? ଏଟା ଆଗକୁ ଆ। ଆଗକୁ ଆୟ। ଆୟ, ଆୟ।
ଦେଖ ଦେଖ। ବାପା।
ନା।
ଗାଡ଼ି ଚଲା, ଗାଡ଼ି, ଗାଡ଼ି, ଗାଡ଼ି।
ଧୁନ୍ଦୁଲୁ ହେଇଗଲା।
ଚଲା, ଚଲା ଗାଡ଼ି। ଘୁ ଘୁ କରିଦେ।
ଦାଦା ରେ ଚାଲ, ଦାଦା ରେ ଚାଲ।
ଦାଦା ରେ ଯା।
ଚାଲ, ଦାଦା ରେ ଯା।
ପଛେ ପଛେ ଜଣେ ଥିଲେ ଯାଇ। ଗାଡ଼ି ଛତା ମାରିଦେଲା। ଏ ଗାଡ଼ି ନଉତେଇ ରହନି ଚଲ।
ହେଇଆଡ଼େ ଦାଦା ଆଡ଼େ ଚାଲ, ଦାଦା, ଦାଦା, ଦାଦା। ଦାଦା।
ଗାଡ଼ି ତ ଭରକେଇ ନାଇଁ ପାରେ।
ହଉଥାଏ, ଗୁଡ଼ ଆରା ତୋର କାଟେ ନାଇଁ କି? ଗୁଡ଼ ଛାଲ ଛାଡ଼ି ଯାଉଛି। ଏଇ! ଏଇ, ଶୁଣ।
ଗାଡ଼ି ନଉତେଇ ବସିବ।
ଯୁଆଡ଼େ ସ୍ପିଡ ପୁରା ଯାଉଛି ଭାରି ଯେ ଗୋଡ଼ରା ରେନ୍ଥି ପଛେ ନେଇଯାଉଛି, ହାଡ଼େ ଦୌଡ଼ି ଦୌଡ଼ି ପୁରା।
ଏ ହେ।
ଆସ୍ତେ, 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 ଆସ୍ତେ। ଧୀରେ ଧୀରେ। ଏଇ ବାବୁ। ଧୀରେ ଧୀରେ, ଧୀରେ ଧୀରେ। ଧୀରେ ଧୀରେ। ଏକ ବାରି ଦୌଡ଼ି ଦୌଡ଼ି ଖାଲି ତ। ନା।
ଏଟା ଦେଖୁନ୍, ଶ୍ଲୋକର ବାପା ପୁଛା ମାରୁଛନ୍ ଘର। ଏଟା ଟାଇମ୍ 10ଟା କି 10:30 ହେଲାନ, ଆଉ ତାର୍ ବାପା ଏଟା ଆଜି ପୁଛା ମାରୁଛନ୍। ସେ କହିଲେ ମୁଇଁ ଆଜି ଘର ପୁଛବି, ତ ସେ ହେଥିର୍ ଲାଗି ପୁଛୁଛନ୍।
ବ୍ୟାୟାମ କର।
ଆଜି ଆମର୍ ଘରେ ପୁଛା ମରା ଚାଲିଛେ। ନା ରେ ଶ୍ଲୋକ? ବାପା ପୁଛା ମାରୁଛନ୍।
ଗରମ ପାଣି ନାକ ପୁରା ପାଟିରେ ପକେଇଲେ ଭଲ ହେବ। କିଛି କାମ କରୁଥିବ ବୋଲେ
କାମ କରିବ, ସବୁଆଡ଼େ ଯିବ, କିନ୍ତୁ ହାତ ନାଇଁ ଧୋଇଲେ ବି ଚଳିବ।
ହାତ କଣ କହୁଛି ନା?
ତୁଇ ପୁଛା ମାରବୁ?
ହାତ ଧୋଇବ।
ମୁଁ ଏ ଖଟଟା ନେଇଯା ତ ଏଇଟା। ଏଇଟା ହେଇଟିକି ନେଇଯା, ତା ଉପରେ ଧୂଳିଟା ଦେଇ ଦେଇଥା। ପୋଛିବା। ହାତ ଧୋଇ ନାଇଁ ହେବ, ଲୋକମାନଙ୍କ ପାଖକୁ ଯିବ, ପୁଣି ଦେଇକି କଥା ହବ ହେଲେ କରୋନା ନାହିଁ।
ଦିନକୁ ସାବୁନ ଧୋଇଦେଲେ ସବୁ କରୋନା ପଳେଇବ। ଭୋକ ଗୋଟେ ସାବୁନ ଧୋଇଦେଲେ ଦେହରୁ କରୋନାଟା।
ତୁଇ ସଫା କରିବୁ?
ଚାଲୁନ୍, ଆଜି ଆମେ ଭେଣ୍ଡି ଖଟା ବନାମା। ସମସ୍ତେ ତ ଭେଣ୍ଡି ଖଟା କେନ୍ତା ବନାସନ୍ ଜାନିଛନ୍, ବାକି ମୁଇଁ କେନ୍ତା ବନାସି ଯେ ସେଟା ଆପଣମାନଙ୍କୁ ଦେଖେଇଦେମି ବୋଲି ଭାବଲି। ଆଜି ଭେଣ୍ଡି ଖଟା ମୁଇଁ କେନ୍ତା ବନେଇମି ଯେ ଆପଣମାନଙ୍କୁ ଟିକେ ଦେଖାମି। ଆଉ ଭେଣ୍ଡି ଖଟା ବନେଇବା ଲାଗି ମୁଁ ଦେଖୁନ୍ କଡ଼େଇରେ ତେଲ ଟିକେ ଦେଇଦେଇଛେଁ। ପହିଲା ଆମେ ଭେଣ୍ଡିକୁ ଭାଜିଦେମା। ତେଲ ଗରମ ହେଲାନ। ମୁଇଁ ଭେଣ୍ଡିକୁ ଦେଇଦେମି। ଭେଣ୍ଡିକୁ ଆମେ ଏତ୍କି ଭାଜ୍ମା ଆଉ ଭେଣ୍ଡିକୁ ମୁଇଁ ବାହାର କରିଦେମି। ଏଇ କଡ଼େଇଥିନ ମୁଇଁ ଆଉ ଟିକେ ତେଲ ଦେଇଦେମି। ତାପରେ ଫୁଟନ୍ ଟିକେ ପକେଇଦେମା। ଲଙ୍କା ଦେଇଦେମା। ତାପରେ ଦେଇଦେମା ପିଆଜ। ପିଆଜକୁ ଟିକେ ଲାଲ ହେବାର୍ ଲାଗି ଦେମା। ଦେଖୁନ୍, ଆମର୍ ପିଆଜ ଲାଲ ହେଇଗଲାନ। ଏବେ ଆମେ ଏବେ ଟିକେ ପକେଇଦେବା ଲାଲ ମିର୍ଚା ପାଉଡର। ତାରପରେ ବାଟିକି ରଖିଥିବା ସୋରିଷ ବଟା। ତାପରେ ଦେଇଦେମା ହଳଦୀ ପାଉଡର। ସୋରିଷକୁ ବେଶୀ ସମୟ ନାଇଁ ଭାଜି, ନହେଲେ ପିତା ଲାଗ୍ବା। ତାପରେ ମୁଇଁ ଦେଇଦେମି ଟମାଟର। ତାରପରେ ଦେଇଦେମା ଲୁନ୍। ଲୁନ୍ ଦେଇଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ତାରପରେ ପାନି ଟିକେ ଦେଇଦେମା। ଆଉ ତାକୁ ହେବାର୍ ଲାଗି ଛାଡ଼ମା। ଦେଖୁନ୍, ଆମର ମସଲା ହେଇ ଆସିଲାନ। ଏବେ ଆମେ ଏଥି ପକେଇମା କୋବି ଟିକେ।
ପୋଡ଼ି ଦେଲେ ମୋତେ ତ ଭଲ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ଆଉ ଏଇ ଦିନିଆ ଟମାଟୋ ବିଲକୁଲ ବି ଖଟା ନାଇଁ ଲାଗୁ, ସେଥିର୍ଲାଗି ମୁଇଁ ଦେଇଦେମା ଆମୁଲ ଟିକେ। ଏବେ ଆମେ ଦେଇଦେମା ପାଣି। ମୋର୍ ମନେ ନାଇଁ ପଡ଼ିଲା ଭୃସୁଙ୍ଗ ପତ୍ର ଦେବା ଲାଗି, କାହିଁକିନା ଆପଣମାନଙ୍କ ପାଖରେ ଥିବ ବୋଲେ ଦେବେ। ମୋର୍ ପାଖରେ ଅଛି ଗଛ, କିନ୍ତୁ ମନେ ନାହିଁ, ମୁଇଁ ଦେଇନାହିଁ। ତ ପାଣିକୁ ଟିକେ ଫୁଟବାର୍ ଲାଗି ଛାଡ଼ମା। ଫୁଟି ସାରିଲା ପରେ ଆମେ ଏଥିରେ ଭେଣ୍ଡି ପକାମା। ଦେଖୁନ୍, ଫୁଟିଗଲାନ। ଏବେ ଆମେ ଏଥି ଭେଣ୍ଡି ପକେଇଦେମା। ଆଉ ଭେଣ୍ଡି ସାଙ୍ଗରେ 2 ମିନିଟ୍ ଫୁଟି ଫୁଟା ଗଲା ପରେ ତାରପରେ ଆମର ଖଟା ରେଡ଼ି ହେଇଯିବା। ଦେଖୁନ୍, ଆମର ଭେଣ୍ଡି ଖଟା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗଲା ଯେ କହିବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲବେ ନାହିଁ। Thank you.